ଶୀଘ୍ର ଆସ ଶାନ୍ତି।
ଯାଉଛି ଯାଉଛି।
ଆରେ ଶୀଘ୍ର ଆସ। କଣ କରୁଥିଲ?
ଓହୋ, କାହିଁକି ଏତେ ବଡ ପାଟି କରି ଘରଟାକୁ ଫଟେଇ ପକଉଛ ମାନସିଲେ?
ଆରେ ଚିଠି, ଚିଠି, ଚିଠି।
ଚିଠି?
ଆରେ ଚିଠି।
ଓହୋ, ଟିକେ ରୁହ, ମୋ କଥା ଆଗ ଶୁଣ, ମୋ କଥାର ଆଗ ଉତ୍ତର ଦିଅ।
ଆରେ ଚିଠି।
ଡାକବାଲା ଭଳିଆ ଚିଠି ଚିଠି ହେଇ ଘରଟାକୁ କାହିଁ ଫଟେଇ ପକଉଛ କହିଲ? ଆଗେ କହିଲ ଚିଠି କିଏ ଦେଇଛି?
ଚିଠିଟା ଆମ ସତ୍ୟ ଦେଇଛି।
ଆମ ସତ୍ୟ ଚିଠି ଦେଇଛି?
ହଁ।
ମତେ କହିଲ ସେ ଚିଠିରେ ସତ୍ୟ କଣ ଲେଖିଛି?
ଆରେ ମୁଁ କେତେବେଳେ ପଢିଲି? ଚିଠିଟା ପରା ତମ ନାଁରେ ଆସିଛି, ତମେ ପଢିବ ନା।
ହଉ ଥାଉ ଥାଉ, ଆଉ ଛପରଙ୍କ ଭଳିଆ ହବା କିଛି ବି ଦରକାର ନାହିଁ। ଚିଠିଟା ଯଦି ମୋ ସତ୍ୟ ମୋ ନାଁରେ ଦେଇଛି, ତାହେଲେ ମତେ ଚିଠିଟା ଦିଅ, ମୁଁ ପଢୁଛି। ଆଉ ତମେ ଚୁପଚାପ ହେଇ ସେଇଠି ବସିକି ଶୁଣ।
ହଉ ନିଅ।
ମୋର ପ୍ରଣାମ ଗ୍ରହଣ କରିବ, ଭାଇଙ୍କୁ ମୋର ପ୍ରଣାମ ଜଣାଇଦେବ। ଶୁଣି ଖୁସି ହେବେ ଭାଉଜ, ମୁଁ ଇଞ୍ଜିନିୟର ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ପାସ୍ ହୋଇଛି ଆଉ ଚାକିରି ପାଇଁ ଗୋଟେ ଭଲ କମ୍ପାନୀରୁ କଲ୍ ଲେଟର ଆସିଛି। ଆସନ୍ତାକାଲି ମୁଁ ଚାକିରିରେ ଜଏନ୍ କରୁଛି ଆଉ ଆସନ୍ତା ମାସରେ ମୁଁ ଘରକୁ ଯିବି। ଚିଠି ପାଇ ଚିଠି ଦେବ। ଇତି ତୁମର।
ସତ୍ୟ, ଯାଉ, ମା ବୁଢୀ ଠାକୁରାଣୀ ଏତେ ଦିନ ପରେ ଆମ ଦୁଃଖ ଶୁଣିଛନ୍ତି। ଏଇ ସତ୍ୟ କଣ ଚିଠି ଲେଖିଥିଲା ଶୁଣିପାରିଲ ତ?
ଶାନ୍ତି, ଆରେ କଣ କହିଲେ ଶାନ୍ତି? ସତ୍ୟଟା ମୋର ଇଞ୍ଜିନିୟର ହେଇଯାଇଛି। ଏ ଶାନ୍ତି, ଏତେ ଗୁଡାଏ ଖୁସିକୁ ସାଉଁଟି ସାଉଁଟି ମୁଁ ଆଜି ପାଗଳ ହେଇଯିବି ଶାନ୍ତି, ପାଗଳ ହେଇଯିବି।
ହଁ, ପଡ଼ିଯିବି ଯେ। ଏଇ ତମେ ସିନା ଆଜି ଖୁସିରେ ପାଗଳ ହେଇଯାଉଛ, ହେଲେ ଏଇଟିକକ ଖୁସି ପାଇବା ପାଇଁ ତ ତମେ ବି ତ କମ କଷ୍ଟ କରିନ। ନିଜ ଛାତିକି ନିଜେ ପଥର କରିଦେଇଛ। ଲହୁ ଲୁହକୁ ବି ଏକାଠି କରି ସେମାନଙ୍କୁ ପାଠ ପଢେଇ ମଣିଷ କରିବା ପାଇଁ ତମେ ବି ତ ଘରର ଜମିବାଡି ସବୁ କିଛିକୁ ବିକ୍ରି କରିଦେଇଛ।
ସେଥିରେ ମୋର ଟିକେ ଦୁଃଖ ନାହିଁ ଶାନ୍ତି। ମୁଁ ତୁମକୁ କହିଥିଲି ନା, ଆରେ ମୋ ଭାଇମାନେ ନିଶ୍ଚୟ ଦିନେ ନା ଦିନେ ମୋ ନାଁ ରଖିବେ। ଆଜି ଗର୍ବରେ ମୋ ଛାତିଟା ଫାଟି ପଡୁଛି ଆଉ ମୁଁ ଗର୍ବରେ କହିବି, ମୁଁ ହଉଛି ଇଞ୍ଜିନିୟର ସତ୍ୟ ପ୍ରକାଶ ଦାସର ବଡ ଭାଇ ଆଉ ପୋଲିସ ଇନ୍ସପେକ୍ଟର ମନୋଜ ଦାସର ବଡ ଭାଇ। ଆରେ ମନୋଜ, ତୁ?
ଆରେ ମନୋଜ, ତମେ ଚିଠି ନାହିଁ କି ଫୋନ ନାହିଁ, ହଠାତ୍ ଆସି ପହଞ୍ଚିଗଲ ଯେ?
ଟ୍ରେନିଂ ପରେ ମୋର ଏ ସହରକୁ ଫାଷ୍ଟ ପୋଷ୍ଟିଂ କରିଛି ଭାଉଜ।
ଆଚ୍ଛା,
ଆରେ ଶାନ୍ତି, ଦେଖୁଛ ମୋ ମନୋଜକୁ ଏ ମାଟିଆ ପୋଷାକଟା କେମିତି ସୁନ୍ଦର ଦେଖାଯାଉଛି।
ବହୁତ ବଢିଆ ମାନୁଛି।
ଆରେ ମନୋଜ, ତୋତେ ମାଟିଆ ପୋଷାକରେ ଦେଖିବା ପାଇଁ ମୋର ଅନେକ ଦିନରୁ ସ୍ୱପ୍ନ ଥିଲା ରେ, ଆଉ ସେ ସ୍ୱପ୍ନକୁ ତୁ ଆଜି ସତ କରିଦେଲୁ।
ଭାଇ,
ଆରେ ମନୋଜ, ତମେ ଏମିତି ବୋକାଙ୍କ ଭଳି କଣ ଠିଆ ହେଇଛ? ମନୋଜ, ଆରେ କଣ ହେଇଛି, ଏମିତି ବୋକାଙ୍କ ଭଳି କଣ ଠିଆ ହେଇଛ? ତମେ ଜାଣିଛ ମନୋଜ, ଏଇ ଟିକେ ଆଗରୁ ତମ ଭାଇ ତମ ମାନଙ୍କର ନା ଭାରି ପ୍ରଶଂସା କରୁଥିଲେ। ଆଉ କଣ କହୁଥିଲେ ଜାଣିଛ? କହୁଥିଲେ ଏମିତି ଭାଇ ଜଗତେ ନାହିଁ।
ଆରେ ମନୋଜ, ତୋତେ ମାଟିଆ ପୋଷାକରେ ଦେଖି ସାରିବା ପରେ ମୋର ମନ କଣ ହଉଛି ଜାଣିଛୁ? ମୁଁ ଖୁସିରେ ଆତ୍ମବିଭୋର ହୋଇ ଉଠୁଛି ଆଉ ମୋ ମନ କହୁଛି ମୁଁ ତୋତେ ଗୋଟେ ସାଲୁଟ ମାରିବି, ସାଲୁଟ। ଆରେ ଆ, ଆରେ ଏଠିକି ଆ। ଆରେ ଆ। ଆଉ ଦେଖ, ମୁଁ ତୋତେ ଗୋଟେ ସାଲୁଟ ମାରୁଛି, ସାଲୁଟ।
ଆରେ ମନୋଜ, ଆରେ ତମ ମୁଣ୍ଡ ଠିକ ଅଛି ତ? ତମ ବଡ ଭାଇକି ଏମିତି କଣ କହୁଛ ଯେ?
ମନୋଜ ଦାସ।
ଏ ମନୋଜ, ଆରେ ତୁ ଏମିତି କଣ କହୁଛୁ? ଆରେ ତୁ ମୋ ହାତରେ ହ୍ୟାଣ୍ଡକଫ ପକେଇବୁ, କିନ୍ତୁ କାହିଁକି? ଆରେ ମୋର ଅପରାଧଟା କଣ?
ଏସବୁ କହିବା ପାଇଁ ତ ମତେ ବାଧ୍ୟ କରୁଛ ଭାଇ।
ମନୋଜ,
ଯୋଉ ଭାଇକି ମୁଁ ରାମଚନ୍ଦ୍ର ଭଳି ପୂଜା କରୁଥିଲି, ସେ ଭାଇ ଆଜି ଏତେ ତଳକୁ ଖସିଯିବ ସେ ବିଶ୍ୱାସ ମୋର ନଥିଲା। ଏ ଭାଇ, ଛି, ତମେ ଏତେ ନୀଚ।
ଏ ମନୋଜ, ଆରେ ମୋର ଏଥିରେ ଅପରାଧଟା କଣ କହ ମନୋଜ, କହ।
ଅପରାଧ ହେଲା ଚୌଧୁରୀ ଗ୍ରୁପ ଅଫ କମ୍ପାନୀରୁ ତମେ ଟଙ୍କା ଚୋରି କରିଛ।
ଇନ୍ସପେକ୍ଟର ବାବୁ!
ମ୍ୟାନେଜର ବାବୁ କଣ ମିଛ କହୁଛନ୍ତି? ଏଇ ଦେଖ ପୋଲିସ ବାବୁ, ଆପଣଙ୍କ ଭାଇ ମୋର କି ଅବସ୍ଥା କରିଛନ୍ତି। କାଲି ରାତିରେ ଆମ କମ୍ପାନୀରେ ପଶି ରୁମ୍ ଦରାଜ କଲେ, ଆଉ ମୁଁ ବିରୋଧ କରିବାରୁ ମତେ ତାଲା ପକେଇଦେଲେ।
ନାଇଁ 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 ମନୋଜ, ମୁଁ ଏ ଟଙ୍କା ଚୋରି କରିନି। ଆରେ ଏମାନେ ସମସ୍ତେ ମୋ ନାଁରେ ମିଛ କହୁଛନ୍ତି। ଆରେ ଇଏ ହଉଛି ମୋ ନାଁରେ ଗୋଟାଏ ଚକ୍ରାନ୍ତରେ ଚକ୍ରାନ୍ତ।
ଆରେ ମନୋଜ, ତମ ଭାଇକି କେହି ନ ଜାଣିଲେ ବି ତମେ ତ ଭଲ ଭାବରେ ଜାଣିଛ ନା, ହେ ଅଭାବୀ ସଂସାର ଭିତରେ ଘର କରି ମଧ୍ୟ ସେ କୌଣସି ଦିନ କୌଣସି ପରିସ୍ଥିତିରେ ମଧ୍ୟ ଚୋରି କରିନା। ହେ ମନୋଜ, ତମ ଭାଇ ଯେ ଚୋରି କରିଥିବେ ଏ କଥାକୁ ତମେ କେମିତି ବିଶ୍ୱାସ କରୁଛ ରେ? ଆରେ କେମିତି ବିଶ୍ୱାସ କରୁଛ
ଆଉ ଅବିଶ୍ୱାସ ଏକଥା ଆଇନ କିଛି ବୁଝେ ନା ଭାଉଜ।
ମନୋଜ?
ମୁଁ ଜଣେ ଆଇନର ଦାସ, କର୍ତ୍ତବ୍ୟନିଷ୍ଠ ପୁଲିସ ହିସାବରେ ମୁଁ କେବଳ ମୋ କର୍ତ୍ତବ୍ୟ କରିବା ପାଇଁ ଆସିଛି ଭାଉଜ।
ମନୋଜ,
ଆଉ କର୍ତ୍ତବ୍ୟ ଆଗରେ ଭାଇ, ବନ୍ଧୁ, କୁଟୁମ୍ବ ଏମାନଙ୍କର କାହାରି ସ୍ଥାନ ନାହିଁ।
ମନୋଜ,
ମନୋଜ, ଆରେ ତୁ ତାହେଲେ କଣ ମତେ ସତରେ ଆରେଷ୍ଟ କରିବୁ?
ନା, ମିଛରେ ଆରେଷ୍ଟ କରିବେ। କହିବେ ତମ ଭଳି ଗୋଟେ ଧୋକାବାଜ ଚୋର ଆଉ ଧୋଟକୁ କଣ ପୋଲିସର ଭାଇ ହୋଇ ଘରେ ପକେଇ ତାଲା ପକେଇ ଲୁଚେଇ ରଖିବେ? ଛି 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 ଛି।
ଦେଖନ୍ତୁ ଇନ୍ସପେକ୍ଟର, ଆପଣଙ୍କୁ ସେ ଯିଏ ହୁଅନ୍ତୁ ନା କାହିଁକି, ଆଇନର କାମ ହେଲା ଦୋଷୀକୁ ଧରି ଶାସ୍ତି ଦେବା, କିନ୍ତୁ ମୁକ୍ତି ନୁହେଁ।
ଆଇନ କଣ, କାନୁନ କଣ, ମୁଁ ମତେ ବେଶ ଭାବରେ ଜଣା ଅଛି। ଆପଣ ଏବେ ଆସିପାରନ୍ତି।
ଠିକ ଅଛି, ମୁଁ ଏବେ ଆସୁଛି। ଯାହା ଆପଣଙ୍କ ଇଚ୍ଛା ଆପଣ ସେଇଆ କରନ୍ତୁ। ହଁ।
ଆଜ୍ଞା ସାର୍।
ହେ ପ୍ରଭୁ, ମୋ ଘରେ ଆଜି ଅବିଶ୍ୱାସର ଅଦିନ ମେଘ ଉଠିଛି, ଆଉ ସେଇ ମେଘରେ ମୋ ଘରଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ।
ହେ ମନୋଜ, ଆରେ ତମ ଭାଇକି କେହି ନ ଜାଣିଲେ ନ ଚିହ୍ନିଲେ ବି ତମେ ତ ଭଲ ଭାବରେ ଚିହ୍ନିଛ, ଜାଣିଛ ନା? ଆରେ ତମେ କୁହ ମନୋଜ, ତମ ଭାଇ କଣ କେବେ ଚୋରି କରିପାରନ୍ତି? ହେ ମନୋଜ, ଆରେ ଏସବୁ ମିଛ କଥା ରେ, ଏସବୁ ମିଛ କଥା।
ମୁଁ ନିରୁପାୟ ଭାଉଜ। ସବୁ ପରେ ବି ମୁଁ ଜଣେ ପୋଲିସ ଅଫିସର। ଆଇନକୁ ସମ୍ମାନ ଦେବା ଏଇଟା ହେଉଛି ମୋର କର୍ତ୍ତବ୍ୟ। ଆଉ କର୍ତ୍ତବ୍ୟ ଆଗରେ ଏମାନଙ୍କୁ ମୁଁ କିଛି ଜାଣେ ନା।
ମନୋଜ,
ଏ ଦୁନିଆଟା ବଡ ନିଷ୍ଠୁର ଶାନ୍ତି, ବିଚିତ୍ର ଏ ଦୁନିଆ ଆଉ ବିଚିତ୍ର ୟାର ନିୟମାବଳୀ। ଏଠି କାଉ ଖାଏ ପଣସ, ନିରୀହ ବଗ ମୁଣ୍ଡରେ ବଳା ହୁଏ ଅଟା। ମୁଁ ଆଜି ବହୁତ ଖୁସିରେ ମନ, ଯୋଉ ହାତରେ ମୁଁ ତତେ ପାଳି ପୋଷି ମଣିଷ କରିଥିଲି, ଆଜି ତୁ ସେଇ ହାତରେ ହ୍ୟାଣ୍ଡକଫ ପକେଇ ତୁ ତୋ ଥାନା ହାଜତକୁ ନେଇଯିବୁ।
ଠିଆ ହେଲୁ କାହିଁକି? ଆରେ ମୋ ହାତରେ ହ୍ୟାଣ୍ଡକଫ ପକା, ମୋ ହାତରେ ହ୍ୟାଣ୍ଡକଫ ପକେଇ ତୁ ଏ ଦୁନିଆକୁ ଶିଖେଇ ଦେ ଆଉ ଏ ଦୁନିଆକୁ ଦେଖେଇ ଦେ, ଆଇନ ଆଗରେ ବାପ ପୁଅ ଭାଇ ଭାଇର ସମ୍ପର୍କର ମୂଲ୍ୟ କିଛି ନାହିଁ, ସ୍ନେହ ମମତାର ମୂଲ୍ୟ କିଛି ନାହିଁ, ଆଉ ରକ୍ତର ପ୍ରତିଦାନ କିଛି ନାହିଁ, କିଛି ନାହିଁ।
ତମେ ଏମିତି କିଛି ବି କୁହନି, କିଛି ବି କୁହନି। ତମକୁ ମୁଁ କୁଆଡ଼େ ବି ଯିବାକୁ ଦେବିନି, ତମକୁ ମୁଁ ଛାଡ଼ିବିନି, ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି, ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ଏ ଶାନ୍ତି, ତମେ ଜମା ମନ ଦୁଃଖ କର ନା ଶାନ୍ତି। ଆରେ ଏ ଅଦିନ ମେଘଟା ସିନା ଆଜି ମୋ ଜୀବନରେ ଦାଗ ଲଗେଇଦେଲା, ହେଲେ ତମେ ଦେଖିବ ଶାନ୍ତି, ସତ୍ୟଟା ଦିନେ ନିଶ୍ଚୟ ପ୍ରକାଶ ପାଇବ। ଆରେ ଏଇଟା ପରା ଅଦିନ ମେଘ, ଦେଇଗଲା ଦାଗ ସେଇ ଅଦିନ ମେଘ।
ସତ କହ, ଏପର୍ଯ୍ୟନ୍ତ ତୁ କୁଆଡ଼େ ଯାଇଥିଲୁ?
ପୂଜା କରିବା ପାଇଁ ମନ୍ଦିରକୁ ଯାଇଥିଲି ଭାଇ।
ପୂଜା କରିବା ପାଇଁ ମନ୍ଦିରକୁ ଯାଇଥିଲୁ? ପୂଜା କରିବା ପାଇଁ ମନ୍ଦିରକୁ ଯାଇଥିଲୁ? ପୂଜା କରିବା ପାଇଁ ମନ୍ଦିରକୁ ଯାଇଥିଲୁ ନା ପାର୍କ ଭିତରେ ସେ ପରଦେଶୀ ବାବୁ କୋଳରେ ଶୋଇ ସ୍ୱପ୍ନ ଦେଖୁଥିଲୁ?
ଭାଇ,
କଣ ଭାବିଛୁ ମୁଁ କିଛି ଜାଣିପାରିବିନି? ମୋ ଆଖିକି ତୁ ଫାଙ୍କି ଦବୁ? ସତ କହ, ସତ କହ, କୁଆଡ଼େ ଯାଇଥିଲୁ?
ଭାଇ, ମୁଁ ସତ କହୁଛି, ମୁଁ ପୂଜା କରିବା ପାଇଁ ମନ୍ଦିରକୁ ଯାଇଥିଲି।
ପୁଣି ମିଛ କହିଲୁ?
ମାନ ସମ୍ମାନ ଇଜ୍ଜତ ଟିକକ ସେ ଆଜି ମାଟିରେ ମିଶାଇ ଦେବାକୁ।
ଇଜ୍ଜତ, ଯିଏ 22 କୋଠରୀରେ 22 ବାର ରାତି ବିତାଏ, ମଦ ପିଇ ମାତାଲ ହେଇ ଘରକୁ ଫେରେ, ତାର ପୁଣି ଗୋଟେ ଇଜ୍ଜତ।
ମାମୁ,
ଖବରଦାର ମୋହନ, ଆଉ ଥରେ ଯଦି ମୋ ଲକ୍ଷ୍ମୀ ପ୍ରତିମା ଭାଣିଜୀ ଉପରକୁ ହାତ ଉଠାଉ, ତାହେଲେ ସେଦିନ ତୋ ମାମୁର ଅସଲ ରୂପ ଦେଖିବୁ।
ଚୁପ୍ କର।
ମୋହନ,
ଆରେ ଯାଅ ଯାଅ ଯାଅ, ତମେ କଣ ମତେ ନାଲି ଆଖି ଦେଖାଉଛ?
ମୋହନ,
ତମ ମାମୁଁ ଭାଣିଜୀ ଦିଟାକୁ ଛେଳି କାଟିଲା ଭଳିଆ ପିସ୍ ପିସ୍ କରି କାଟିଦେବି। Yes, I myself Mohan Mohanty, BSc first class gold medalist, ଯାହାର ପ୍ରମାଣ ଖଣ୍ଡେ କାଗଜ, ଆଉ ଯୋଉ କାଗଜକୁ ମୁଁ ଦୀର୍ଘ 15 ବର୍ଷ ଧରି ସାଇତି ରଖିଥିଲି, ଆଜି ଜାଣୁଛି ସେ କାଗଜର ମୂଲ୍ୟ କିଛି ନାହିଁ।
ମୋହନ,
Yes, total valueless. ଆଉ ଏ ସ୍ୱାର୍ଥପର ସମାଜ କହୁଛି ମୁଁ କୁଆଡେ ଗୋଟେ ବେକାର ଯୁବକ। ଶୁଣ,
ନାଇଁ ରେ ମୋହନ, ତୁ ସେମିତି କହନି ରେ ମୋହନ। ଏକଥା କହିବା ଆଗରୁ ତୋତେ ଟିକେ ଲାଜ ଲାଗୁନି ରେ ମୋହନ?
ହଁ, ତମେ ଚୁପ୍ କର। କେବଳ ତମରି ପାଇଁ, କେବଳ ତମରି ପାଇଁ ଏ ମୋହନ ମହାନ୍ତି ଗୋଟାଏ ପଶୁ ଅମଣିଷ ପାଲଟି।
ମୋହନ,
ତମେ ହିଁ ତାକୁ ମଦ ପିଇବା ପାଇଁ ବାଧ୍ୟ କରିଛ।
ନାଇଁ ମୋହନ,
ତମେ ତାକୁ ଏ ସମାଜ ଆଗରେ ଗୋଟେ ଗୁଣ୍ଡା ବଦମାସ ସଜେଇ ଦେଇଛ।
ନାଇଁ ମୋହନ, ନାଇଁ,
ଆଉ ମୋ ଅଜୁଣି ଭଉଣୀଟାକୁ ଏ ସମାଜ ଆଗରେ ଗୋଟେ କଳଙ୍କିନୀ ସଜେଇ ଦେଇଛ।
ନାଇଁ ମୋହନ, ନାଇଁ।
ଆରେ, ତୁ କାହା କଣ କହିଯାଉଛ?
ତାକୁ କହିବାକୁ ଦେ ରେ ମା, ତାକୁ କହିବାକୁ ଦେ। ମୋ ପାଇଁ ତା ପେଟରେ ଯେତେ ବିଷ ଅଛି ସବୁ ସେ ବାହାର କରିଦଉ। କହିଯା ରେ ମୋହନ, କହିଯା।
କୁହ ଚକରା ପ୍ରଧାନ,
ମୋହନ,
ଏ ମୋହନ ମହାନ୍ତି ଆଜି ତମକୁ କୈଫିୟତ ମାଗୁଛି।
ମୋହନ,
ଏ ମାନି ଯଦି ତମ ଭାଣିଜୀ ବଦଳରେ ତମ ଝିଅ ହେଇଥାନ୍ତା, ତାହେଲେ ତମେ କଣ ଗୋଟାଏ ଜାଣି ଶୁଣି ପର ପୁରୁଷ ପାଖକୁ ପଠେଇ ଦେଇ ପାରିଥାନ୍ତ? ଯାଅ, ଗାଁ ଦାଣ୍ଡକୁ ଯାଇ ଶୁଣି ଆସିବ, ଯାଅ। ଆରେ ତମକୁ ନେଇ ଗାଁଟା ସାରା ଲୋକମାନେ ହାଟ ବସେଇଛନ୍ତି, ହାଟ।
ନାଇଁ ମୋହନ,
ଆଉ ସେମାନେ କଣ କହୁଛନ୍ତି ତମେ ଜାଣିଛ? ତମେ କୁଆଡେ ନିଜ ଭାଣିଜୀର ଦେହ ବିକା ପଇସାରେ ନିଜ ଭୋକିଲା ପେଟର ଭୋକ ମେଣ୍ଟାଉଛ, ଆଉ ନିଜ ଅସୁସ୍ଥ ଦେହ ପାଇଁ ଔଷଧ କିଣୁଛ, ଔଷଧ।
ନାଇଁ ମୋହନ, ତୁ ଏତେ ବଡ କଥା କହିପାରିଲୁ ମୋହନ? ଆରେ ଏ କଥା କହିବା ଆଗରୁ ଥରେ ଚିନ୍ତା କରିପାରିଲୁ? ଆରେ ଦୁନିଆରେ ସବୁ ବାବା ମାନେ ଶୁଣ, ମୋ ଭଣଜା କଣ କହୁଛି। ମୁଁ କୁଆଡେ ମୋ ଭାଣିଜୀର ଦେହ ବିକ୍ରି ପଇସାରେ ଔଷଧ ଖାଉଛି, ଆଉ ନିଜର ଭୋକିଲା ପେଟରେ ପୋକ ମେଣ୍ଟାଉଛି। ଗୋଟେ ସ୍ୱାର୍ଥପର ବେଇମାନ ଧୋକାବାଜ ବାବୁ, ଧୋକାବାଜ।
ବାବୁ,
ତମେ ଦିଟା ଏମିତି ବକଟେ ବକଟେ ହୋଇଥିଲ, ତମ ବାପା ମା ଛାଡ଼ି ତମକୁ ଆର ପାରିକି ଚାଲିଗଲେ। ତମ ଦି ଜଣକୁ ମଣିଷ କରିବା ପାଇଁ ମୁଁ କେତେ ଯେ କଷ୍ଟ କରିଛି, ତାର ଆଜି ଉଚିତ ପାଉଣା ମୁଁ ପାଇସାରିଛି ରେ ମା। ମୋ ମାମୁଁ ପଡ଼ିଆର ମୁଁ ଉଚିତ ଶିକ୍ଷା ପାଇସାରିଛି
ବାବୁ, ତମକୁ ମୋ ଜଣ, ତମେ ଟିକେ ଚୁପ୍ ରୁହ ବାବୁ।
ରେ ମା।
ଚୁପ୍ କର। ସେ ଆମ ମାମୁଁ ନୁହନ୍ତି,
ମୋହନ,
ୟାଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ।
ନାଇଁ ମୋହନ,
ଏମାନେ ଚାଲ,
ଡିସିସନ ନେଇଯାଇଛି ମାନେ ଆଜି ଏଇ ମୁହୂର୍ତ୍ତରେ ସେ ଘର ଛାଡ଼ି ଚାଲିଯିବ। ଶୁଣ, ତୁ ନ ଗଲେ ନାହିଁ, ମୁଁ କିନ୍ତୁ ଏବେ ଘର ଛାଡ଼ି ଚାଲିଯିବି।
ନାଇଁ ମୋହନ, ନାଇଁ
ଆଉ ତୁ ଭୁଲିଯିବୁ ମୋର ତୋ ସହିତ ଭାଇ ଭଉଣୀର ସମ୍ପର୍କ ଥିଲା।
ମୋହନ,
ଗୋଟାଏ ମା ପେଟର ଭଉଣୀ ତୁ ଥିଲୁ। ମୋ ପାଇଁ ଆଜିଠାରୁ ତୁ ମରିଗଲୁ।
ବାବୁ, ବାବୁ, ଚାଲିଗଲା ବାବୁ। ତମେ ତାକୁ ଉଠେଇକି ନେଇ ଆସ ବାବୁ, ତମେ ତାକୁ ଘରକୁ ଫେରେଇ ଆଣ।
ତାକୁ ଯିବାକୁ ଦେରେ ମା।
ମାମୁଁ,
କାଉ ବସାରେ କୋଇଲି ଛୁଆଟା ଆଉ କେତେ ଦିନ ରହିଥାନ୍ତା? ଖଣ୍ଡି ଉଡ଼ା ଦେଲାଣି ମାନେ ସେ ନିଶ୍ଚୟ ଉଡ଼ିଯିବ। ତାକୁ ଯିବାକୁ ଦେ ରେ ମା, ତାକୁ ଯିବାକୁ ଦେ।
ମାମୁଁ,
ଛୋଟା ବାଟ ଏଇଟା ବାଟ ଚାଲୁ ଚାଲୁ ଗଛ ମୂଳେ ଟିକେ ଥକି ପଡି ବିଶ୍ରାମ ନେଉଥିଲା। ହେଲେ କିଏ ଜାଣିଥିଲା ରେ ମା, ସେ ଗଛ ଛାଇଟା ତାକୁ ଡହ ଡହ ଖରାରେ ଜାଳି ପୋଡି ମାରିଦବ ବୋଲି।
ମାମୁଁ, ମୁଁ ପାରିବିନି ମାମୁଁ, ମୁଁ ପାରିବିନି।
ନାଇଁ ରେ ମା, ତୁ ତ ମାମୁଁ ପାଇଁ ଏତିକି ଟିକେ ସ୍ୱାର୍ଥ ତ୍ୟାଗ କରିପାରିବୁ, ସେ ପରଦେଶୀ ବାବୁକୁ ଭୁଲିଯିବୁ ରେ ମା, ସେ ପରଦେଶୀ ବାବୁକୁ ଭୁଲିଯା।
ନାଇଁ ନାଇଁ ମାମୁଁ, ମୁଁ ପାରିବିନି। ମୁଁ ତାକୁ ଭୁଲି ରହିପାରିବିନି, ମୁଁ ତାକୁ ଭୁଲି ପାରିବିନି।
ତାହେଲେ କଣ ମତେ ବୁଝିବାକୁ ହେବ, ତୋ ଭଲ ପାଇବା ଆଗରେ ଇଏ ମାମୁଁର ମାନ ସମ୍ମାନ ଇଜ୍ଜତ ଟିକାକ ଏ ଗାଁ ଦାଣ୍ଡରେ ମିଶି ଯାଉ।
ମାମୁଁ,
ତୁ କଣ ଚାହୁଁରେ ମା, ତୋର ଏଇ ଭଲ ପାଇବା ପାଇଁ ତୋ ମାମୁଁଟା କଳଙ୍କର ବୋଝକୁ ମୁଣ୍ଡରେ ମୁଣ୍ଡେଇ ବାଟ ଚାଲୁ?
ନାଇଁ ମାମୁଁ, ନାଇଁ।
ଆରେ ମା, ତୋର ଏଇ ବୁଢା ମାମୁଁଟା ପାଇଁ କଣ ତୁ ଏତିକି ସ୍ୱାର୍ଥ ତ୍ୟାଗ କରିପାରିବୁନି? ରେ ମା, ତୁ ମୋ ମୁଣ୍ଡ ଛୁଇଁ ଶପଥ କରି କହରେ ମା, ତୁ କଣ ସେ ପରଦେଶୀ ବାବୁକୁ ଭୁଲି ପାରିବୁ?
ପାରିବି ମାମୁଁ, ମୁଁ ତୋ ମୁଣ୍ଡ ଉପରେ ହାତ ରଖି କଥା ଦଉଛି, ଆଜିଠୁ ସେ ପରଦେଶୀ ବାବୁକୁ ମୁଁ ସବୁଦିନ ପାଇଁ ଭୁଲିଯିବି।
ମୁଁ ଜାଣିଥିଲି ରେ ମା, ତୁ ମାମୁଁ ପାଇଁ ନିଶ୍ଚୟ ମା ସ୍ୱାର୍ଥ ତ୍ୟାଗ କରିପାରିବୁ ରେ ମା। ଆରେ ମା, ତୁ ତୋ ମାମୁଁର କଥା ନିଶ୍ଚୟ ରଖିବୁ ରେ ମା, ତୁ ତୋ ମାମୁଁର କଥା ନିଶ୍ଚୟ ରଖିବୁ।
ହଁ ମାମୁଁ, ମୁଁ ତମ କଥା ନିଶ୍ଚୟ ରଖିବି। ମୁଁ ସେ ପରଦେଶୀ ବାବୁକୁ ସବୁଦିନ ପାଇଁ ଭୁଲିଯିବି।
ରାତି ତ ହେଇଗଲାଣି, ଚାଲ ଘରକୁ ଯିବା ମା।
ବାବୁ, ଆଜି ମୋ ଭଲ ପାଇବା ମୋ ପାଇଁ ଭୁଲ, ଭଲ ପାଇବା କଣ ପାପ? ଆଜି ଯାଇଛି, ତାହେଲେ ମୁଁ କାହିଁକି ବଞ୍ଚିବି? ଆଉ କାହା ପାଇଁ ବଞ୍ଚିବି ମୁଁ?
ତମକୁ ମୋ ପାଇଁ ବଞ୍ଚିବାକୁ ହେବ ମାନି।
ମାନି ଆଜି ସମସ୍ତ ପାଇଁ ଗୋଟେ ଖେଳନା କଢେଇ ପାଲଟି ଯାଇଛି ବାବୁ। ଯେ ଯେମିତି ଚାହୁଁଛି ସେ ସେମିତି ମନ ଇଚ୍ଛା ତାକୁ ନଚଉଛି। ସମୟ ଆଗରେ ମୁଁ ହାରି ଯାଇଛି ବାବୁ। ଏ ଅଦିନ ମେଘଟା ଆମ ସମ୍ପର୍କ ମଧ୍ୟରେ ଦାଗ ଲଗାଇ ଦେଇଛି ବାବୁ।
ଏ ମାନି, ଏ ତୁମେ କଣ କହୁଛ ମୁଁ କିଛି ବି ବୁଝିପାରୁନି।
ମୁଁ ଠିକ କହୁଛି ବାବୁ, ତମ ସହିତ ମୁଁ ତୁମର କେହି ନୁହଁ, ତମେ ମତେ ଭୁଲି ଯାଅ।
ଏ ମାନି, କଣ କହିଲ ମାନି? ତମ ସହିତ ମୋର କୌଣସି ସମ୍ପର୍କ ନାହିଁ, ମୁଁ ତମର କେହି ନୁହେଁ, ମୁଁ ତମକୁ ଭୁଲିଯିବି।
ହଁ, ଭୁଲି ଯାଅ।
ଏ ମାନି, ସେଦିନ ସେ ଅଦିନ ମେଘ ବର୍ଷାରେ ତୁ ମତେ କଥା ଦେଇଥିଲୁ ନା? ତାହେଲେ ଆମ ପ୍ରେମ, ଆମ ଭଲ ପାଇବା, ଆମ ସ୍ମୃତିକୁ ମୁଁ କଣ କେବେ ଭୁଲି ପାରିବି?
ସେ ସବୁ ମିଛ, ସବୁ ଛଳନା ଆଉ ପ୍ରତାରଣା ଥିଲା।
ସମ୍ପର୍କର ସୂତାକ୍ଷକୁ ଛିଣ୍ଡେଇ ଦେଇ ତୁ ଆଜି ମୋ ପାଖରୁ ଦୂରେଇ ଯିବାକୁ ଚାହୁଁଛୁ ନା? ହେ ମାନି, ତାହେଲେ ଆମ ପ୍ରେମ, ଆମ ଭଲ ପାଇବା ସେସବୁ କଣ ଥିଲା ପାପ?
ବାବୁ କେ ପୁଣ୍ୟ ସେ ସବୁ ଜାଣିନି, କେବଳ ଏତିକି ଜାଣିଛି ମୁଁ ଗୋଟେ ଅଧୁରି ଝିଅ, ବୋଝ ଉପରେ ଲଳିତା ବୀଣା ପରି ମୋ ବାବୁଙ୍କ କାନ୍ଧରେ ଭାର ହେଇ ରହିଛି। ଆଜି ମୋ ପାଇଁ ମୋ ଭାଇଟା ଘର ଛାଡ଼ି ଚାଲିଗଲା। ଆଉ କିଛି ଅନର୍ଥ ହେବା ପୂର୍ବରୁ ମୁଁ ତୁମକୁ ହାତ ଯୋଡୁଛି ବାବୁ, ଆପଣ ମତେ ଭୁଲି ଯାଆନ୍ତୁ।
ଏ ମାନି, ସେଦିନ ବେଳେ ମତେ କଥା ଦେଇଥିଲ, ମୋ ଶଙ୍ଖା ସିନ୍ଦୁର ପିନ୍ଧି କନ୍ୟା ସାଜି ତେମେ ମୋ ସବାରି ଚଢି ମୋ ଘରକୁ ଆସିବ।
ମୁଁ ତୁମକୁ କେମିତି ବୁଝେଇବି? ପାରୁଛ ଯଦି ତୁମେ ଅନ୍ୟ କାହାକୁ ବାହା ହେଇ ସୁଖରେ ଘର ସଂସାର କର, କାରଣ ମୋର ଅନ୍ୟ ଜାଗାରେ ବାହାଘର ଠିକ ହେଇଯାଇଛି।
ମାନି, କଣ କହିଲ ମାନି? ତମେ
ବାହାଘର ଠିକ ହେଇଯାଇଛି। ତମେ କେମିତି ଏତେ ବଡ ନିଷ୍ପତ୍ତି ନେଇପାରିଲ ମାନି? ତମେ ସିନା ମତେ ଭୁଲିଗଲ, ଆମ ଭଲ ପାଇବା, ଆମ ସ୍ମୃତିକୁ
ତମକୁ ଭୁଲିବାକୁ ହବ ବାବୁ।
ହାତ ତଳେ ସବୁବେଳେ ଲେଖୁଥାଏ ତୋ ଚେହେରା।
ବାବୁ, ତମେ ଯେତେବେଳେ ପ୍ରକୃତରେ ଭଲ ପାଉଛ, ତାହେଲେ ମୁଁ ତମକୁ ହାତ ଯୋଡୁଛି ବାବୁ, ତମେ ମତେ ସବୁଦିନ ପାଇଁ ଭୁଲି ଯାଅ।
ମାନି, ସବୁଦିନ ପାଇଁ ତତେ ମୁଁ ଭୁଲିଯିବି। ତୁ ଯେତେବେଳେ ଏତେ ବଡ ରାଣ ନିୟମ ପକେଇଦେଲୁ, ସେ ରାଣ ନିୟମ ଲକ୍ଷ୍ମଣ ରେଖାକୁ ମୁଁ କଣ କେବେ ଡେଇଁ ପାରିବି?
ବାବୁ।
ନାଇଁ ଲୋ ମାନି, ମୁଁ ପରା ତତେ ଭଲ ପାଏ ଲୋ।
ବାବୁ।
ସତ୍ୟ ନୁହେଁ, ହେଲେ ଯିବା ପୂର୍ବରୁ ମୋର ଗୋଟେ ଅନୁରୋଧ ରଖିବୁ।
କୁହ ବାବୁ, କୁହ।
ସେଦିନ ଅଦିନ ମେଘ ବର୍ଷାରେ ତୋର ପାଦର ପାଉଁଜି ପଟକ ଖସି ପଡ଼ିଥିଲା। ଆମ ଭଲ ପାଇବାର ସ୍ମୃତି ଭାବେ ମୁଁ ସେ ପାଉଁଜି ପଟକ ସାଇତି ରଖିଛି। ତୁ ଯେତେବେଳେ ମୋ ଠାରୁ ଅନେକ ଦୂରକୁ ଚାଲି ଯାଉଛୁ, ଆଉ ଏ ପାଉଁଜି ପଟକ କଣ ହବ ଲୋ ମାନି? ନେ ଲୋ ମାନି, ତୋର ସେ ହଜିଲା ପାଉଁଜି ପଟକ ତୁ ନେ। ତୋର ସେ ହଜିଲା ପାଉଁଜି ପଟକ ତୁ ନେ।
ହାତ ତଳେ ସବୁବେଳେ ଲେଖୁଥାଏ ତୋ ଚେହେରା। ତୁମ ବିନା, ତୁମ ବିନା ଓ ପ୍ରିୟ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୋନା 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 ଓ ପ୍ରିୟରେ ତୁମ ବିନା।
ଯିବା ପୂର୍ବରୁ ମୋର ଗୋଟେ ଅନୁରୋଧ ରଖିବୁ।
କୁହ ବାବୁ।
ତୋର ଯଦି ଏ ସତ୍ୟ କଥା କେବେ ମନେ ପଡେ, ଭାବିନେବୁ ଏ ପାଉଁଜି ହଜିଲା ପରି ତୋ ସତ୍ୟ ତୋ ଠାରୁ ଅନେକ ଦୂରକୁ ହଜି ଯାଇ।
ବାବୁ।
ଫଗୁଣ ଲାଗେ ନା ରଙ୍ଗ
ସତ୍ୟ।
ମୋର ଆସିବା ଟିକେ ଡେରି ହେଇଗଲା।
ତମର ଟିକେ ସମୟ ଜ୍ଞାନ ରହିବା ଉଚିତ। କେବଳ ତମରି ପାଇଁ ଆଜିର ସନ୍ଧ୍ୟାଟା ପୁରା ବେକାର ହେଇଗଲା।
ପୋଲିସ ଚାକିରି ଜଏନ୍ କରିବା ଦିନଠାରୁ ଖାଲି ଡ୍ୟୁଟି, ଡ୍ୟୁଟି, ଡ୍ୟୁଟି। ଆରେ ବାବା, ଏମିତି ଘରକୁ ଆସିବା ପାଇଁ ମତେ ସମୟ ମିଳୁନି।
ତମର
ମନେ ଦେଲୁ ଘର କରି, ଶୋଇଲେ ଚେଇଲେ ଦିଶେ ମୁହଁ ତୋହରି। ତୁ କହିଲେ ହସିବି, ତୁ କହିଲେ ରୁଷିବି, ତୋ ହସରୁ ହଜି ସୁଖ ମୁଁ ଖୋଜି କାଟିଦେବି ଦିନ ମୋର। ତତେ ଜାଣି ଆଉ କିଛି ନାହିଁ ଜାଣିବାର, ତତେ ପାଇ ଆଉ କିଛି ନାହିଁ ପାଇବାର।
ଭାଇ,
ଏ ବିଶ୍ୱାସ ମୋର ନଥିଲା।
ଭାଇ,
ଭାଇ ବୋଲି ଡାକିବାକୁ ତତେ ଟିକେ ଲଜ୍ଜା ଲାଗୁନି?
ଭାଇ,
ଆରେ ଗୋଟେ ଥାର୍ଡ ଗ୍ରେଡ ଲୋଫର ସହିତ ତୁ ମିଳାମିଶା କରୁଛୁ? ଏ ଦେବେନ୍ଦ୍ର ଚୌଧୁରୀର ଭଉଣୀ।
ଭାଇ, ତମେ ତାକୁ ଜାଣିନ ଭାଇ, ସେ ହେଉଛନ୍ତି ଇନ୍ସପେକ୍ଟର ମନୋଜ ଦାସ, ସଜନପୁର ଗାଁର ବିବେକ ଦାସର ମଝିଆ ଭାଇ।
ତୁ ମତେ ପୋଲିସ ଦେଖାଉଛୁ?
ପାଦ ଚାଟୁଛନ୍ତି ଏଭଳି ଇନ୍ସପେକ୍ଟର, ଆଉ ତା ଗେଟ୍ ଆଗରେ ପୋଷା କୁକୁର ଭଳି ଲାଙ୍ଗୁଡ଼ ହଲାଉଛନ୍ତି।
ସବୁ କୁକୁର ଯେ ପୋଷା କୁକୁର, ୟାର କିଛି ମାନେ ନଥାଏ। ଏମିତି ବି କି ଗୋଟେ ଗୋଟେ ପୋଷା କୁକୁର ବି ମହାବଳ ବାଘ ଠାରୁ ଭୟଙ୍କର ହୋଇଯାଆନ୍ତି।
Oh, you stupid! ଆମ ଭାଇ ଭଉଣୀଙ୍କ କଥାବାର୍ତ୍ତା ଭିତରେ ଥାର୍ଡ ପର୍ସନର ଏଣ୍ଟ୍ରିକୁ ମୁଁ ଜମା ପସନ୍ଦ କରେନି। ତମେ ଏଥର ଆସିପାର। I say get out!
Okay sir.
Manoj, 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 ମୋ କଥା ଟିକେ ଶୁଣ ମନୋଜ।
ହଁ, ଶୁଣ, ଭବିଷ୍ୟତରେ ମୁଁ ଯେମିତି ମୋ ଭଉଣୀ ସହିତ ତୁମକୁ ନ ଦେଖେ।
ମନୋଜ।
Understand? I think better understand. ଶୁଣ ପ୍ରୀତି, ତତେ ବି ମୁଁ କହି ରଖୁଛି, କୌଣସି ଦିନ ସେ ଲୋଫର ଆଉ ବାଷ୍ଟାର୍ଡ ସହିତ ଯଦି ମିଳାମିଶା ନ କରୁ।
ଭାଇ, ମୁଁ ତାଙ୍କୁ ମ୍ୟାରେଜ କରିବା ପାଇଁ କଥା ଦେଇ ସାରିଛି।
ଦେଇଥିବା କଥା ଯେ ସବୁ ରଖାଯାଏ, ତାର କିଛି ମାନେ ନାହିଁ।
ଭାଇ,
ତା ସହିତ ତୋର ମ୍ୟାରେଜ ଆଦୌ ସମ୍ଭବ ନୁହେଁ।
ଭାଇ,
ଆରେ, ଯିଏ ମୋ କମ୍ପାନୀ କ୍ୟାସରୁ ଲକ୍ଷେ ଟଙ୍କା ଚୋରି କଲା, ସେଭଳି ଗୋଟେ ଛୋଟ ଲୋକ ଶ୍ରମିକର ଭାଇ ସହିତ ତୋର ମ୍ୟାରେଜ କରି ମୁଁ ମୋ ବଂଶ ଆଭିଜାତ୍ୟର ପରମ୍ପରାକୁ ନଷ୍ଟ କରିବାକୁ ଦେବିନି। ତୋର ମନେ ରଖିବା ଉଚିତ, ମୁଁ ତୋ ଭାଇ ଦେବେନ୍ଦ୍ର ଛୋଟରାୟ।
ଭାଇ,
ୟେସ୍, ମୁଁ ତୋ ଭାଇ ଦେବେନ୍ଦ୍ର ଛୋଟରାୟ।
ଭାଇ, ତମେ ବି ମନେ ରଖିବା ଉଚିତ, ମୁଁ ନାବାଳିକା ନୁହେଁ, ମୁଁ ହଉଛି ଗୋଟେ ସାବାଳିକା। ମୋର ବି ଭଲ ମନ୍ଦ ବୁଝିବାର ଶକ୍ତି ମୋ ପାଖରେ ଅଛି। ମୁଁ ହଉଛି ଏ ସ୍ୱାଧୀନ ଦେଶର ନାରୀ, ମୋର ବି କିଛି ସ୍ୱାଧୀନତା ଅଛି।
Oh, stop it! ଟ୍ରାଡିସନକୁ ମାଟିରେ ମିଶାଇ ଦେବ।
ଭାଇ,
ସ୍ୱାଧୀନତାର ମାନେ କଣ ସ୍ୱେଚ୍ଛାଚାରିତା?
ଭାଇ,
ୟେସ୍, ମୁଁ ତୋ ଭାଇ ଚୌଧୁରୀ ଦେବେନ୍ଦ୍ର ଛୋଟରାୟ।
ଭାଇ,
ମୁଁ ଯାହା ଚାହେଁ ସେଇଆ ହୁଏ। ମୁଁ ଯୋଉଠି ତୋର ମ୍ୟାରେଜ ଫାଇନାଲ କରିବି, ତୁ ସେଇଠି ମ୍ୟାରେଜ କରିବା ପାଇଁ ବାଧ୍ୟ।
ଭାଇ,
This is my last decision.
ଭାଇ, ମୋ କଥା ଟିକେ ଶୁଣିଯାଅ।
ଫୁଲକୁ ଭଲ ପାଏ ଭ୍ରମର ଯେମିତି। ଇସ୍, କି ଝାକାସ! ପ୍ରେମ ନୁହେଁ, ପ୍ରେମ ପୂଜାରୀ ପାର୍ଯ୍ୟସୀ। କଣ ମ୍ୟାଡାମ, ସେ ମନୋଜ ଦାସ ପ୍ରେମରେ ପଡି ଏ ପାର୍ଥୁସକୁ ପୁରା ଭୁଲିଗଲ? Cool down, Preeti madam, cool down. ମୁଁ ପଚାରେ, ମତେ ଭୁଲି ଅନ୍ୟର ଶଙ୍ଖା ସିନ୍ଦୁର ପିନ୍ଧି ବୋହୂ ରାଣୀ ବେଶ ସାଜି ଆତ୍ମହତ୍ୟା କରିବା ପାଇଁ ତମେ ଏତେ ବଡ଼ ଦୁଃସାହସ କଲ କେମିତି?
ସେ ପ୍ରଶ୍ନ ପଚାରିବାକୁ ତମେ କିଏ?
ମୁଁ କିଏ? ମୁଁ ପରା ତୁମ ଭାବି ସ୍ୱାମୀ।
ଭାବି ସ୍ୱାମୀ, ତମ ପ୍ରେମକୁ ତାରିଫ କରିବାକୁ ପଡିବ। ମୋ ପାଦର ଜୋତା ଉଠେଇବାର ଯାହାର ଯୋଗ୍ୟତା ନାହିଁ, ସେ ପୁଣି ହବ ମୋ ସ୍ୱାମୀ।
ଗଙ୍ଗା ସ୍ନାନ ନ କରି ଫେରିଗଲେ ପାପ ଲାଗିବ, ଲାଗିବ, ଲାଗିବ। ମ୍ୟାଡ଼ାମ, ତମକୁ ଦେହ ନଦୀରେ ତଳୁଟିଏ ସ୍ନାନ କରିବାର ସୁଯୋଗ ଦିଅନ୍ତା। ଆରେ ଆସ ମ୍ୟାଡ଼ାମ, ଆସ ଆସ।
Don't touch me! ଭଲରେ କହୁଛି, ତମେ ମତେ ଛାଡ଼ି ଦିଅ।
ଛାଡ଼ିଦେବି? ତୋ ଭଳିଆ ଚଞ୍ଚଚକିଆ ହରିଣୀକୁ ପାଇଁ ଏତେ ଜଲ୍ଦି ଛାଡ଼ିଦେବି? ନା ମ୍ୟାଡ଼ାମ, ତୋର ଏ ସଜାଫୁଟା ଗୋଲାପ ପାଖୁଡ଼ାକୁ ମୁଁ ଦଳି ଚକଟି ବାସି ବଉଳା ଫୁଲ କରିବି, ଆଉ ତୁ କା ଦେବତା ପୂଜାରେ ଲାଗିପାରିବୁନି। ଆରେ ଆସ ନା।
ପ୍ରେମ ପୂଜାରୀ ପାରଦୋଷୀ, you rascal! ତୋର ଏତେ ସାହସ, ତୁ ଆସି ମୋ ଭଉଣୀର ଇଜ୍ଜତ ସହିତ ଖେଳ କରିବାକୁ ବସିଛ।
ଭୁଲ ବୁଝୁଛନ୍ତି ବିପ୍ଳବ ବାବୁ, ପ୍ରୀତିକୁ ମୁଁ ଭଲ ପାଏ ଆଉ ତାକୁ ମ୍ୟାରେଜ କରିବାକୁ ଚାହେଁ। ତା ଛଡ଼ା ତମ ଭଉଣୀ ସହିତ ମିଶିବା ପାଇଁ ମୋ ବଡ଼ ଭାଇଙ୍କର ପରମିଶନ ଅଛି।
ତୋ ଭଳି ଗୋଟେ କଲପ୍ରିଟ ସହିତ ପ୍ରୀତିର ମ୍ୟାରେଜ ପାଇଁ ଭାଇ ପରମିଶନ ଦେ ତୋତେ? Impossible!
Why not? ମୋର କଣ ନାହିଁ? ରୂପ ଅଛି, ଗୁଣ ଅଛି, ଆଉ ମୁଁ ଜଣେ ଫରେନ୍ କ୍ୱାଲିଫାଏଡ, ତା ଛଡ଼ା ଚୌଧୁରୀ ଗ୍ରୁପ ଅଫ କମ୍ପାନୀର ମ୍ୟାନେଜିଂ ଡିରେକ୍ଟର।
Mister Prem Pardosi, ମୁଁ ମାନୁଛି ତମର ସବୁ କିଛି ଯୋଗ୍ୟତା ଅଛି, but you are a bad dog of Chaudhary family.
ଜାକାଶ ଫୁଲ ମୁଁ ଆଜି ଚାଲି ଯାଉଛି ବିପ୍ଳବ ବାବୁ, କିନ୍ତୁ ମନେ ରଖ, ଏ ପ୍ରେମ ପାଚସି ଏତେ ସହଜରେ ତୁମକୁ ଛାଡୁନି।
ଏମିତି ଓଲଟ ପାଲଟ ହେଇଯାଉଛି। ମୋ ଭାଇଙ୍କ ଜିଦ୍ ଆଗରେ ମୁଁ କଣ ମୋ ମନୋଜକୁ ଭୁଲିଯିବି? କଣ କରିବି ମୁଁ? ମୁଁ ଏବେ କଣ କରିବି?
ଆରେ ସେଦିନ ସୁଭଦ୍ରା ଯାହା କରିଥିଲେ।
ସୁଭଦ୍ରା?
ହଁ, ଆରେ ବଳରାମ ସୁଭଦ୍ରାଙ୍କର ଶୁଭ ପରିଣୟଟା ମାନେ ଦୁର୍ଯ୍ୟୋଧନ ସହିତ କରିବା ପାଇଁ ଜିଦ୍ ଧରି ବସିଥିଲେ। ହେଲେ କଣ ହେଲା ଜାଣିଛୁ ଭଉଣୀ?
କଣ?
ଆରେ ଭଗବାନ ଶ୍ରୀକୃଷ୍ଣଙ୍କର ଚକ୍ରାନ୍ତରେ ଆରେ ସୁଭଦ୍ରାଙ୍କର ଶୁଭ ପରିଣୟ ହାତ ଗଣ୍ଠିଟା ପଡ଼ିବା ପୂର୍ବରୁ ଆରେ ଅର୍ଜୁନ, ପ୍ରେମିକ ଅର୍ଜୁନ,
ଭାଇ, ଭାଇ,
ପ୍ରେମିକ ଅର୍ଜୁନଟା
କଣ କହିଥିଲେ?
ସୁଭଦ୍ରାଙ୍କୁ ସବୁଦିନ ପାଇଁ ନେଇ ଚାଲି ଯାଇଥିଲେ ଭଉଣୀ।
ତାମାନେ ଭାଇ,
ପୃଥ୍ୱୀରାଜ ଆଉ ସଂଯୁକ୍ତାର ବିବାହ ବନ୍ଧନକୁ ପାଦରେ ଏଡ଼େଇ ଦେଇଥିଲେ ଜୟଚନ୍ଦ୍ର। କିନ୍ତୁ କଣ ଜୟଚନ୍ଦ୍ର ସଂଯୁକ୍ତାଙ୍କୁ ଅଟକାଇ ଦେଇପାରିଥିଲେ? ଆରେ ନା ଭଉଣୀ ନା। ଆରେ ବରଂ ସଂଯୁକ୍ତାଙ୍କର ପବିତ୍ର ପ୍ରେମକୁ ସ୍ୱୀକାର କରିବାକୁ ଯାଇ ଆରେ ପୃଥ୍ୱୀରାଜ ସହିତ ସେ ଚାଲି ଯାଇଥିଲେ ଭଉଣୀ।
ତାମାନେ ଏବେ କଣ କରିବି ଭାଇ? ମୁଁ ପାରିବି ଭାଇ, ମୁଁ ପାରିବି। ମୋ ପ୍ରେମ ଭଲ ପାଇବା ପାଇଁ ମୁଁ ସବୁ କିଛି କରିପାରିବି। ଦରକାର ପଡ଼ିଲେ ସବୁ ବାଧା ବିଘ୍ନକୁ ପାଦରେ ଆଡ଼େଇ ଦେଇ ମୁଁ ସବୁଦିନ ପାଇଁ ମୋ ମନୋଜ ପାଖକୁ ଚାଲିଯିବି ଭାଇ। ମୁଁ ସବୁଦିନ ପାଇଁ ମୋ ମନୋଜ ପାଖକୁ ଚାଲିଯିବି, ଚାଲିଯିବି ମୁଁ।
ଆରେ ଲୈଲା ମଜନୁ ଅମର ରହେ, ଆରେ କେଦାର ଗୌରୀ ଜିନ୍ଦାବାଦ। ଆଉ ତମର ଦୁହିଁଙ୍କର ଅମର ପ୍ରେମ ଗୋଟେ ଅଲିଭା ଗାର ହେଇଯାଉ। Love is God. ଆଉ ସେଇ ଗଡଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ତମ ଦୁହିଁଙ୍କର ପ୍ରେମ ଚାଲିବା ଗାର ହେଇଯାଉ। And long Jio the love of Preeti and Manoj.
Ladies and gentlemen, all of you know today is Valentine Day. Everybody, congratulations to Hotel Midnight. Let us enjoy with the dance and song.
ଏ ଲୋକଟା କିଏ? ଏଠି କାହିଁ ପଡ଼ିଛି? ଆଉ କିଏ ମାରିଦେଇଛି ନା କଣ?
ତୁମେ ତାକୁ ମର୍ଡର କରିଛ। You are murderer!
ମୁଁ କରିନି।
Stupid!
ମିଛ କହିବାକୁ ଚେଷ୍ଟା କରନା।
ମିଛ କହୁନି ସାର୍, ମୁଁ ସତ କହୁଛି। ଏ ମର୍ଡର ମୁଁ କରିନି, ମୋତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଆରେ କଣ ତମେ ମତେ ବୁଝେଇବ? ମଦ ଖାଇ ମାତାଲ ହେଇ ମୋ ହୋଟେଲର ୱାଚମ୍ୟାନକୁ ତମେ ମର୍ଡର କରିନ, ଆଉ ମୋ ହୋଟେଲ ଭିତରେ ଥିବା ଲକ୍ଷ ଲକ୍ଷ ଟଙ୍କାର ଜିନିଷପତ୍ର ତମେ ନଷ୍ଟ କରିନ। ଏହାପରେ ମୁଁ ତୁମକୁ ନିର୍ଦ୍ଦୋଷ କହି ତମ ବେକରେ ଫୁଲମାଳ ପିନ୍ଧେଇବି, ଫୁଲମାଳ।
ମୋତେ ବିଶ୍ୱାସ କରନ୍ତୁ sir, please believe me.
I can't believe. ଗୋଟେ ଗୁଣ୍ଡା ବଦମାସ ଖୁନି ଆସାମୀକୁ କେବେ ବିଶ୍ୱାସ କରାଯାଇପାରେ? ମୁଁ ତୁମକୁ ପୋଲିସରେ ଦେବି।
ନାଇଁ, ଆପଣ ସେମିତି କରନ୍ତୁନି, ତା ନହେଲେ ମୋ ସ୍ୱପ୍ନ ଭାଙ୍ଗିଯିବ।
ଦେଖ ସତ୍ୟ, ତମେ ମର୍ଡର କଲା ସମୟରେ ଏ ମୋବାଇଲରେ ସବୁ ଫଟୋ ଉଠା ହେଇଛି। ଆଉ ତମେ ଯଦି ମୋ କଥାରେ ରାଜି ନ ହୁଅ, ମୁଁ ତୁମକୁ ପୋଲିସରେ ଦେବି।
ନାଇଁ ସାର୍, ନାଇଁ, ଆପଣ ସେମିତି କୁହନ୍ତୁନି, ତା ନହେଲେ ମୋ ସ୍ୱପ୍ନ ଭାଙ୍ଗିଯିବ, ମୋ ଭାଇ ଭାଉଜଙ୍କ ସ୍ୱପ୍ନ ଭାଙ୍ଗିଯିବ, ମୁଁ ଗୋଟାଏ ଅମଣିଷ ହେଇଯିବି, ମୋ କ୍ୟାରିୟର ନଷ୍ଟ ହେଇଯିବ। ମୁଁ ସେ ଠାକୁରଙ୍କ ନାଁ ଶପଥ କରି କହୁଛି, ଏସବୁ କେମିତି ଘଟିଗଲା ମୁଁ କିଛି ଜାଣିନି ସାର୍, ମୁଁ କିଛି ଜାଣିନି। ଆପଣ ମୋତେ ବଞ୍ଚେଇ ଦିଅନ୍ତୁ ସାର୍, ଆପଣ ମୋତେ ବଞ୍ଚେଇ ଦିଅନ୍ତୁ। ମୁଁ ମରିବାକୁ ଚାହେଁ ନା ସାର୍, ମୁଁ ବଞ୍ଚିବାକୁ ଚାହେଁ।
ମୁଁ ତୁମକୁ ବଞ୍ଚେଇ ଦେଇପାରେ, ହେଲେ ମୋର ଗୋଟେ condition.
Condition?
Yes, condition. ମୋର ଏକମାତ୍ର ଭଉଣୀ ପ୍ରୀତିକୁ ତୁମକୁ ମ୍ୟାରେଜ କରିବାକୁ ପଡିବ।
ସାର୍, ମାନେ
ଆରେ ଦେଖ,
ମୁଁ
ମୋର ଲକ୍ଷ ଲକ୍ଷ ଟଙ୍କାର ବ୍ୟାଙ୍କ ବାଲାନ୍ସ, କୋଠା, ଗାଡି, ବଙ୍ଗଳା, କୋଟି କୋଟି ଟଙ୍କାର ଇଣ୍ଡଷ୍ଟ୍ରି। ତମେ ମୋ ଭଉଣୀକୁ ମ୍ୟାରେଜ କଲେ ତୁମର କୌଣସି ଥରେ ଅଭାବ ରହିବନି। ଆଉ ମୁଁ ମୋ କମ୍ପାନୀରେ ତୁମକୁ ଚାକିରି ଦେବି। କୋଟି କୋଟି ଟଙ୍କା କମେଇ ତମେ ତମ ଲାଇଫକୁ ଏନ୍ଜୟ କରିବ, ଆଉ ଏ ସୋସାଇଟିରେ ତୁମକୁ ପ୍ରେଷ୍ଟିଜ ମିଳିବ।
କିନ୍ତୁ ସାର୍, ମୋ ଭାଇ ଭାଉଜକୁ ନ ଜଣେଇ?
ଦେଖ, ତମେ ଯଦି ମୋ କଥାରେ ରାଜି ନ ହୁଅ, ମୁଁ ତୁମକୁ ପୋଲିସରେ ଦେବି। ତୁମକୁ ମର୍ଡର କେସରେ ଜେଲ କିମ୍ବା ଫାଶୀ ହେଇପାରେ। ଆଉ ଏ ଦୁନିଆରେ ତୁମକୁ ଗୋଟେ ଖୁନି ଆସାମୀ କହି ଧିକ୍କାର କରିବେ। ତମ ଭାଇ ଭାଉଜ ନିନ୍ଦା ଅପମାନ ସହି ନପାରି ଶେଷରେ ଆତ୍ମହତ୍ୟା କରିବେ।
ନାଇଁ ସାର୍, ନାଇଁ।
ଦେଖ ସତ୍ୟ, ଜୀବନର ଦୁଇଟି ରାସ୍ତା, ଗୋଟେ ଚଢେଇର ରାସ୍ତା ଆଉ ଗୋଟେ ନଦୀର ରାସ୍ତା। ଚଢେଇ ସିନା ସବୁଦିନ ସନ୍ଧ୍ୟାରେ ତା ବସାକୁ ଫେରେ, ହେଲେ ନଦୀ ଥରେ ବହିଗଲେ ଫେରେ ନା ସତ୍ୟ। ତମ ପାଇଁ ଦୁଇଟି ରାସ୍ତା, ଗୋଟିଏ ପଟେ ତମର ସୁନେଲି ଭବିଷ୍ୟତ, ଆଉ ଅନ୍ୟ ପଟେ ଆଇନର।
That's like a good boy. ଆଜି ଏଇ ମୁହୂର୍ତ୍ତରେ ମୋ ଭଉଣୀ ପ୍ରୀତି ସହିତ ତୁମର ବାହାଘର ହେବ। ଶୁଭ ନାରୀ।
ଆଜି ମୋର ବାସର ରାତି। ଜଣକ ବୋଲି ଆଉ ଜଣକୁ ନେଇ ମୋ ନୂଆ ସଂସାର କରିବି। ହେଲେ ମୋ ମନୋଜ, ଯାହାକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଥିଲି, ରାତି ସିନା ପାହିଗଲା, ହେଲେ ସବୁ ସ୍ୱପ୍ନ ମୋର ଅଧାରେ ରହିଗଲା। ମନୋଜ, ସବୁ ସ୍ୱପ୍ନ ମୋର ଅଧାରେ ରହିଗଲା। ପାରୁଛ ଯଦି ତମେ ମତେ ଭୁଲି ଯାଅ ମନୋଜ, ତମେ ମତେ ସବୁଦିନ ପାଇଁ ଭୁଲି ଯାଅ।
ଧୀରେ ଧୀରେ ଆସି ଗଲି ମନ ପାଣି କହିଲେ କହିଲେ ମୋ ହାତ ମାରି, ତୁ କହିଲେ ହସିବି, ତୁ କହିଲେ ରୁଷିବି, ତୋ ହସରୁ ହସି ସୁଖ ଖୋଜି କାଟିଦେବି ଦିନ ମୋର। କେଉଁ ଦେବତାର ଆଶୀର୍ବାଦ କେଉଁ ଜନମର ପୁଣ୍ୟ ଫଳ।
ମନୋଜ, ତମେ?
ମନୋଜ ନୁହଁ, ଇନ୍ସପେକ୍ଟର ମନୋଜ ଦାସ।
ମନୋଜ,
ଶୁଣ ପ୍ରୀତି, ତମେ ମତେ କେମିତି ଭୁଲି ପାରିଲ?
ମନୋଜ,
ଆରେ କଣ ମୁଁ ତମକୁ କହିବି, ତମେ କେମିତି ଏମିତି ବିବାହ ହେଇପାରିଲ ମତେ ଛାଡ଼ିକି?
ମନୋଜ, ମତେ ତମେ ଥରେ ବୁଝିବାକୁ ଚେଷ୍ଟା କର ମନୋଜ।
କଣ ମୁଁ ବୁଝିବି?
ମୁଁ ଜାଣିଛି ମନୋଜ, ତମେ ମୋ ଉପରେ ରାଗିଛ, ଅଭିମାନ କରିଛ। ମୁଁ କଣ କରିପାରିଥାନ୍ତି ତମେ କହିଲ? ମୋ ଭାଇଙ୍କର ଅବିଦଗ୍ଧ ଅହଙ୍କାର କୁହୁଡ଼ି ତଳେ ମୁଁ ସବୁଦିନ ପାଇଁ ହାରି ଯାଇଛି ମନୋଜ, ମୁଁ ସବୁଦିନ ପାଇଁ ହାରି ଯାଇଛି।
ମତେ ଭଲ ପାଇ ତମେ ଭୁଲି ପାରିଲ କେମିତି? ସାରା ଜୀବନ ସୁଖ ଶାନ୍ତିରେ କଥା ଦେଇ ବିବାହ କରିବି ବୋଲି କଥା ଦେଇଥିଲ, ହେଲେ ତମେ ମତେ ଠକି ପାରିଲ କେମିତି?
ମନୋଜ, ମନୋଜ,
ଏ ମନୋଜ ପବିତ୍ର ପ୍ରେମରେ ଆଜି ତମେ ଦୁନିଆ ଆଗରେ ପ୍ରମାଣ କରି ଦେଖେଇଦେଲ। ଆରେ ତମେ ଏତେ ବଡ ନିଷ୍ପତ୍ତି ନେଇପାରିଲ କେମିତି? ମୋର ପ୍ରେମିକା ହୋଇ ଶେଷରେ ତୁମ ମୋ ସାନ ଭାଇର ସ୍ତ୍ରୀ ହେଇପାରିଲ। ମୋ ଭଲ ପାଇବାର ପୁରସ୍କାର କଣ ଏଇଆ? ମୋ ଭଲ ପାଇବାର ବଳିଦାନ କଣ ଏଇଆ? ବା ପ୍ରୀତି, ବାह!
ମତେ ତମେ ଥରେ ବୁଝିବାକୁ ଚେଷ୍ଟା କର ମନୋଜ।
କଣ ମୁଁ ବୁଝିବି? ତମ ଭଳି ବଡ ବଡ ଝିଅ ମାନଙ୍କୁ ମୁଁ ଠିକ ଭାବରେ ବୁଝିଛି।
ମନୋଜ,
ଜଣକୁ ଭଲ ପାଇ ଆଉ ଜଣ ସହିତ ତମେ ସମ୍ପର୍କ ରଖିପାର। ତମ ପାଖରେ ଭଲ ପାଇବା ଗୋଟେ ହଉଛି ଖେଳ ଘର, ଆଉ ଭଲ ପାଇ ଭୁଲିଯିବା ତମ ପାଖରେ ଗୋଟେ ସଉକ।
ମନୋଜ, ମନୋଜ,
ଆଉ ଜଣକୁ ପ୍ରେମ କରି ତମେ ଆଉ କାହା ସହିତ ବିବାହ କରିପାର।
ମନୋଜ,
ମୁଁ ତମକୁ ହାତ ଯୋଡୁଛି ମ୍ୟାଡାମ,
ମନୋଜ,
ମୋ ପରି ତମେ ଆଉ କାହାର ସରଳ ବିଶ୍ୱାସ ତମେ ବିଷ ନ ଦିଅ।
ମନୋଜ,
ଆରେ ଖାଲି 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 ମୋ ହୃଦୟଟା ଯାଇକି ଆଜି ହଉଛି ନା ମୋ ପ୍ରୀତି,
ପ୍ଲିଜ ମନୋଜ, ତମେ ଏଠୁ ଚାଲିଯାଅ ମନୋଜ, ତମେ ଏଠୁ ଚାଲିଯାଅ।
ମୁଁ ଚାଲି ଯାଉଛି ପ୍ରୀତି। ଆଜି ତମର ହଉଛି ବାସର ରାତି, ତମକୁ ଦେଲା ଭଳି ପୁରସ୍କାର ସେମିତି ମୋ ପାଖରେ କିଛି ନାହିଁ, କିନ୍ତୁ ଭଗବାନ ପାଖକୁ ଏତିକି ପ୍ରାର୍ଥନା କରୁଛି ତମ ଦୁଇ ଜଣଙ୍କ ଜୀବନ ଖୁସମୟ ହଉ। Many many happy returns of good night.
Manoj,
ଧୀରେ ଧୀରେ ଆସି ଗଲି ମନ ପାଣି, ଦେଲେ ଲେଖିସି ମୋର କାହାଣୀ। ତୁ କହିଲେ ହସିବି, ତୁ କହିଲେ କାନ୍ଦିବି, ତୋ ଲୁହରେ ଶୁଭ ମାଗି ବାଟି ଦେବି ମୋର। କେଉଁ ଦେବତାର ଆଶୀର୍ବାଦ ନଏ ଏ ଜନମର ପୁଣ୍ୟ ଫଳ। ତୁ କହିଲେ ଚାଲିବି, ତୁ କହିଲେ ଛୁଟିବି, ତୋରି ସାଥିରେ ଆଖି ବୁଲି ସାରିଦେବି ବାଟ ମୋର। କେଉଁ ଦେବତାର।
ଫୋର୍ଥ ନାଇଟ୍ ମାନେ ବାସର ରାତି। ସୌଭାଗ୍ୟବତୀ ଭବ ମିଷ୍ଟର ପ୍ରୀତି ମ୍ୟାଡାମ।
ତମେ ମଦ ପିଇଛ?
ୟେସ୍, ମୁଁ ମଦ ପିଇଛି।
ତମେ କଣ ଆଜି ଜାଣିନ ଆମର ବାସର ରାତି ବୋଲି?
ହ୍ୱାଟ୍? ବାସର ରାତି? I mean honeymoon night. ସେଇଥିପାଇଁ ତ ମଦ ପିଇ ମାତାଲ ହେଇ ହନିମୁନ୍ ନାଇଟ୍କୁ welcome କରୁଛି, welcome.
ଆଜି ଭଳି ପବିତ୍ର ରାତିରେ ତମେ ମଦ ପିଇଛ?
ଏ ପ୍ରଶ୍ନ ପଚାରିବାକୁ ତମେ କିଏ?
ମୁଁ ତମ ସ୍ତ୍ରୀ, ଆଉ ତମେ ହଉଛ ମୋ ସ୍ୱାମୀ।
ସ୍ୱାମୀ, ସ୍ତ୍ରୀ, ଏକ୍ସଲେଣ୍ଟ। ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ ଜାଣିଛ? କେହି କାହାକୁ ଶଙ୍ଖା ସିନ୍ଦୁର ପିନ୍ଧିନେଲେ କେହି କାହାର ସ୍ତ୍ରୀ ହୋଇଯାଏ ନା।
ତମେ କଣ ଏ ବାହାଘରରୁ ଖୁସି ନୁହଁ? ଏ ବାହାଘର କଣ ତମ ଇଚ୍ଛା ବିରୁଦ୍ଧରେ ହେଇଛି?
ଦିଟା ମନର ମିଳନ ହଉଛି ସ୍ୱାମୀ ଆଉ ସ୍ତ୍ରୀର ସମ୍ପର୍କ, ଦୁଇଟି ମନର ମିଳନ।
ତା ମାନେ ଆଜି ଭଳି ପବିତ୍ର ରାତିରେ ତମେ ମଦ ପିଇବ?
ଓ I say stop it! ମୁଁ ତମର କୌଣସି ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହେଁ। Please leave me alone. I want to rest.
ଦେଖ, ଆଜି ଭଳି ପବିତ୍ର ରାତିରେ ତମେ ମତେ ଏକା କରି ଚାଲି ଯାଅନି।
ଆଜି ରାତିଟା ହୁଏତ ତମ ପାଇଁ ପବିତ୍ର ରାତି ହେଇପାରେ, କିନ୍ତୁ ମୋ ପାଇଁ ଏ ରାତିଟା ହେଉଛି ଗୋଟେ ଅଭିଶପ୍ତ ରାତି।
ହେଲେ ମୋର ଅପରାଧ କଣ?
ଦୁନିଆ ଆଖିରେ ତମେ ମୋର ସ୍ତ୍ରୀ ହେଇପାର ସତ, କିନ୍ତୁ ଏ ଘରର ଚାରି କାନ୍ଥ ଭିତରେ ନା ତମେ ମୋର ସ୍ତ୍ରୀ, ନା ମୁଁ ତମର ସ୍ୱାମୀ। କେହି ଜାଣିବେନି, କେବଳ ତମେ ଆଉ ମୁଁ, ମୁଁ ଆଉ ତମେ।
ଦେଖ, ହେଲେ ଏଥିରେ ମୋର ଅପରାଧ କଣ? ମୁଁ ତମର କି ଦୋଷ କରିଛି?
ନୋ, ନେଭର। ଏଥିରେ ତମର କିଛି ଦୋଷ ନାହିଁ, ସବୁ ଦୋଷ ତ ତମ ଭାଇର।
ମୋ ଭାଇର?
I mean Choudhury Devendra Chhotray.
ମୋ ଭାଇ କଣ କରିଛି?
ହଁ, ତମ ଭାଇ ତ ହୁଏତ ତମ ପାଇଁ ଭଗବାନ ହେଇପାରନ୍ତି, କିନ୍ତୁ ମୋ ପାଇଁ ସେ ଗୋଟେ
ହିପୋକ୍ରେଟ୍।
ନା, ମୋ ଭାଇ ଏସବୁ କାମ କରିଥିବେ କଥା ମୁଁ କେବେ ବି ବିଶ୍ୱାସ କରିପାରୁନି।
ତମ ଭାଇ ହୁଏତ ତମ ପାଇଁ ଭଗବାନ ହେଇପାରନ୍ତି, କିନ୍ତୁ ମୋ ପାଇଁ ସେ ଗୋଟେ ହିପୋକ୍ରେଟ୍।
ଏଇ, ତାମାନେ ତମେ କଣ କହିବାକୁ ଚାହୁଁଛ? ଦେଖ, ମୁଁ ତମ ଗୋଡ଼ ଧରୁଛି, ଆଜି ଭଳି ପବିତ୍ର ରାତିରେ ତମେ ମତେ ଏକା ଛାଡ଼ି ଚାଲି ଯାଅନି, ପ୍ଲିଜ।
ଛାଡ଼ କହୁଛି, ଛାଡ଼ କହୁଛି।
ପେଣ୍ଠି, ଆରେ ଏ ପେଣ୍ଠି, ପେଣ୍ଠି, ତମେ ଏଇଠି ବସିଛ? ଆଚ୍ଛା ପେଣ୍ଠି, ହଉ ଛାଡ଼, ମୋ ପାଖକୁ ଟିକେ ଆସ। ଏତେ ଛାଟି ହଉଛ କାହିଁକି?
ସାର୍, ଆପଣ ଏଇଠିକି ଆସନ୍ତୁ।
ପେଣ୍ଠି, ଆଜି ସେ ବହି ପାଠ ବନ୍ଦ, ଆମେ ଆଜି ଟିକେ ଅଲଗା ପାଠ ପଢିଆ।
ସାର୍। ସତରେ ସାର୍? ତାହେଲେ ପଚାରନ୍ତୁ, କଣ ପଢିବା ମତେ ପଚାରନ୍ତୁ।
ଆଚ୍ଛା ପେଣ୍ଠି, ଅଲଗା ପାଠ ପଢିବାକୁ ତମର ବହୁ ଇଚ୍ଛା?
ସାର୍। ସାର୍, ଫୁଲ ତ ଆମର ଇଚ୍ଛା।
ଆଚ୍ଛା ପେଣ୍ଠି, ମୁଁ ତମକୁ କିଛି ଆଉଟ କୋଚିଂ ପଚାରୁଛି, ତମେ ତାର ସଂକ୍ଷିପ୍ତରେ ଉତ୍ତର ଦବ।
ଆଜ୍ଞା ସାର୍। ପଚାରନ୍ତୁ ସାର୍, ପୁରା ଦମରେ ପଚାରନ୍ତୁ।
ପୁରା ଦମରେ ଦବ?
ମୁଁ ପୁରା ଫୁଲ ରେଡି ମୁଁ।
ଆଚ୍ଛା କହିଲ ପେଣ୍ଠି, ମହାତ୍ମା ଗାନ୍ଧୀଙ୍କ ଜନ୍ମ କେବେ ହୋଇଥିଲା?
ଜନ୍ମ କଣ ହେଇଥିଲା ସାରେ? ଏ ମୁଁ ପରା ମୋ ବୋଉ ପେଟରେ ଥିଲି।
ହଁ,
ମୋ ବୋଉ ପେଟ ତ ଝରକା ନଥିଲା, ମୁଁ ଦେଖିବି କେମିତି?
ତାହେଲେ ତମେ ଦେଖିନ ନାଇଁ?
ନା ସାର୍।
ହଉ ଛାଡ଼। ଆଚ୍ଛା କହିଲ ପେଣ୍ଠି, ଏଡ୍ସ ଭଳି ରୋଗର ଲକ୍ଷଣ କଣ?
ଏଡ୍ସ ରୋଗ ସାରେ, ସେଟା କେମିତିଆ, ଗୋଲିଆ ନା ଲମ୍ବା?
ସେଇଟା ମୁଁ କେମିତି ଜାଣିବି?
ହଁ ଭାଇ, ତମେ ଜାଣିଛ କି ତା ମାନେଟା କଣ? ତମେ ଜାଣିଛ କି? ଜାଣିନ ସାରେ? ମୁଁ ବି ଜାଣିନି, ମତେ ତ ହେଇନି।
ହଉ ଛାଡ଼, ତମେ ତ କିଛି ଜାଣିନ ଆଉ। ଆଚ୍ଛା କହିଲ ପେଣ୍ଠି, 2025 ମସିହାରେ କେଉଁ ଓଡ଼ିଆ ଚଳଚ୍ଚିତ୍ରଟା ସୁପର ହିଟ୍ ହୋଇଥିଲା?
କହିବି ସାର୍, କହିବି ସାର୍, ମୁଁ କହିବି ସାର୍, ମୁଁ ଜାଣିଛି ସାର୍, ମୁଁ କହିବି sir.
କୁହ କୁହ କୁହ।
Sir, I love you sir. Sir, ଫାଟିଲା ଭଳିଆ ଲାଗିଲା।
କଣ କହିଲ ମ, ପୁରା ଅଣ୍ଡା ଫଟେଇଦେଲ।
ସାର୍, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, ଆପଣ ସତ କହିବେ?
ହଁ, ସତ କହିବି, ସତ।
ସତ କହିବେ? ତାହେଲେ ପଚାରୁଛି ସାର୍, ଆପଣ ହେଇଛନ୍ତି?
ହେ କଣ
ହେଇଛନ୍ତି ମାନେ ବାହା ହେଇଛନ୍ତି?
ସତ? ଛାତ୍ରୀ ହୋଇ ଚମିଗଲ କି? ଛାତ୍ରୀ ହୋଇ ଶିକ୍ଷକଙ୍କ ବାହାଘର କଥା ପଚାରୁଛ? ଏଡ଼େ ଅଜ୍ଞାନୀ ବାଳିକା ତୁମେ।
ସରି ସାର୍, ମୋର ଭୁଲ ହେଇଗଲା। ଏଇ ବସିଲି, ଉଠିଲି, ଏମିତି ଆପଣଙ୍କୁ ପଚାରୁଥିଲି ନା ଆଉ।
ଥାଉ ଥାଉ ଥାଉ। ପେଣ୍ଠି, ଏଠାକୁ ଆସ।
ସାର୍, ଆପଣ ସେଇଠି କୁହନ୍ତୁ।
ତମେ ପଚାରି କିଛି ଭୁଲ କରିଲ ପେଣ୍ଠି। ମୁଁ ହତଭାଗା ଏପର୍ଯ୍ୟନ୍ତ ବାହା ହେଇନି।
ସାର୍, ତା ମାନେ ଆପଣଙ୍କର ଫିଟିନି?
କଣ
ଫିଟିନି ସାର୍, ବାହାର ଆସି
ନାଇଁ, ଫିଟିବ ଫିଟିବ। ହଉ,
କିନ୍ତୁ ସାର୍, ମୋର ଫିଟିଗଲାଣି ବାହାର ଆସି।
କଣ ତାମାନେ ତମର କଣ ବାହାଘର ହେଇଯିବ?
ସାର୍, ମୋ ବାପା କହିଛନ୍ତି ମୁଁ ପରୀକ୍ଷାରେ ପାସ୍ ନ କଲେ ମୁଁ ବାହା ହେଇପାରିବିନି।
ହଁ, ବାପା କହୁଛନ୍ତି।
ହଁ
ତମେ ଆଉ କାନ୍ଦନି ପେଣ୍ଠି, ତମେ ଆଉ କାନ୍ଦନି। ତମେ କାନ୍ଦିଲେ ନା ମୋ ଛାତି ଭିତରଟା କଣ କଣ
ସାର୍, ତମର ତ ଖାଲି ଧକ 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 ହଉଛି, କିନ୍ତୁ ମୋର କୋଉ କୋଉ ପାର୍ଟ ଧକ ଧକ ହଉଛି ଆପଣ ସେଇଟା ଜାଣିନାହାନ୍ତି। ମୋ ବାପା ଆଉ କଣ କହିଛନ୍ତି ଜାଣିଛନ୍ତି?
କଣ?
ବାପା କହିଛନ୍ତି ସାର୍ ମାଡ଼ ନଦେଲେ ପାଠ ହବନି, ଆଉ ପାଠ ନହେଲେ ମୁଁ ପରୀକ୍ଷାରେ ପାସ୍ ହେବିନି।
ମାଡ଼ ଖାଇବୁ ତ ତୁମର ପ୍ରବଳ ଇଚ୍ଛା।
ସାର୍, ଆପଣ କଣ ଜାଣିନାହାନ୍ତି କି ସେ ଆଲବମ ଗୀତ?
କଣ? କି ଗୀତ?
ସାରେ ମତେ ଦଉନ କାହିଁକି ପାରେ, ଜମା ରହି ତ ପାରୁନି, କରି ଜମା ରହି ତ ପାରୁନି, ମୋ ମନ ଉଠିଲାଣି ବାହାରେ।
ଅହ, ତମର ଯୋଉ କୋକିଳ କଣ୍ଠ ନା, ପୁରା ଲତା ମଙ୍ଗେଶକର ବି ହାର ମାନିଯିବ।
ସାର୍, ଆଚ୍ଛା ସାର୍, ଆପଣ କଣ ଜାଣିନାହାନ୍ତି ଆପଣ କେତେ ଭଲ, ଯେମିତି ରସିକିଆ ହିନ୍ଦୀ ମାଷ୍ଟର।
କଣ? ହଁ, ପୁରା ଅଣ୍ଡା ଫଟେଇ ଦେଲା।
ତାହେଲେ ସାର୍, ଗୋଟେ ରୋମାଣ୍ଟିକ ହେଇଯାଉ।
ମା, ଆଲୋ, ତମେ ଟିକେ ମୋ ଦେଖିଛ ତମର ଭିତରୁ କିଏ? କେହି ଦେଖିନ? ଦେଖିନ? ଭେଣ୍ଡିଆ ଟୋକା ଭଳିଆ ସବୁ କହିଛ, ତମେ ମୋ ଝିଅକୁ ଦେଖିନ? ତମର ଟିକେ ଦୋଷ ଅଛି। ହେ ଭଗବାନ, ନେଉଟା, ଆରେ ତୁ ତ ଆଉ ମୋ ଝିଅକୁ ଆଖି ପକେଇନୁ ତ? ହେ ଭଗବାନ, ଆରେ ତୁ ଚିକେନ କାଉଣ୍ଟର କରି କି ବାଇଆ କଲୁ ରେ ମତେ? କୁଆଡେ ଗଲା ମୋ ଝିଅଟା? ମୁଁ ଖୋଜି ଖୋଜି ବେଦମ ହେଲାନି। ଭଗବାନ, ଇଏ ପୁଣି କିଏ ସେ? ଇଏ ପୁଣି କିଏ ସେ? ବାବାରେ, ଏ ଇଏ ତ କେଳି କଦମ୍ବ ମୂଳିଆ ଠାକୁର ଭଳି ଦେଖାଯାଉଛନ୍ତି। ଇଏ ତ କେଳି କଦମ୍ବ ମୂଳିଆ ଠାକୁର ଭଳି ଦେଖାଯାଉଛନ୍ତି। ଆଚ୍ଛା ପ୍ରଭୁ, ପ୍ରଭୁ, ଇଏ ପାପ ନେତ୍ରକୁ ଦର୍ଶନ ଦେଇ ମତେ ଧନ୍ୟ ଧନ୍ୟ କରିଦେଲେ ପ୍ରଭୁ, ମତେ ଧନ୍ୟ ଧନ୍ୟ କରିଦେଲେ ପ୍ରଭୁ। ମୋର ଟିକେ ଇଚ୍ଛା ହଉଛି ପ୍ରଭୁ, ଆପଣଙ୍କୁ ଟିକେ କରିବାକୁ ଦଣ୍ଡବତ। ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ପ୍ରଣାମ ଗ୍ରହଣ। ହେଲେ ପ୍ରଭୁ, ଆପଣଙ୍କ ମୁଖମଣ୍ଡଳକୁ କାହିଁକି ଘୋଡ଼ାଇ ରଖିଛନ୍ତି ପ୍ରଭୁ? ପ୍ରଭୁ, ଆପଣଙ୍କ ଏ ମୁଖମଣ୍ଡଳକୁ କାହିଁକି ଘୋଡ଼ାଇ ରଖିଛନ୍ତି? ଏତେ ଦଣ୍ଡବତ କରିବି ମଧ୍ୟ ମୋ ଡାକ ଶୁଣୁନାହାନ୍ତି। ହେ ଭଗବାନ, ମୁଁ ଟିକେ ଦେଖିବି ମୋ ପ୍ରଭୁଙ୍କୁ, କେଳି କଦମ୍ବ ମୂଳ ଠାକୁରଙ୍କୁ। କେଳୁ କଦମ୍ବ ମୂଳ ଛାଡ଼ି ଏ ନଡ଼ିଆ ମାଳରେ ପୁଣି ରାଧାକୃଷ୍ଣଙ୍କର ମୂର୍ତ୍ତି। ହେ ଭଗବାନ, ଠାକୁରେ, ମତେ ଝାଡ଼ି ଝୁଡ଼ି ଦିଅନ୍ତୁ ଟିକେ, ମତେ ଟିକେ ଝାଡ଼ି ଝୁଡ଼ି ଦିଅନ୍ତି ପ୍ରଭୁ। ଆପଣଙ୍କ ମୁଖମଣ୍ଡଳକୁ ମୁଁ ଟିକେ ଦେଖିବାକୁ ଚାହୁଁଛି ପ୍ରଭୁ।
ରହିଯା ବତ୍ସ,
କାହିଁକି?
ଏ କଳିକାଳ ମନୁଷ୍ୟ ମାନଙ୍କୁ ଆମ୍ଭର ମୁଖମଣ୍ଡଳ ଦର୍ଶନ କରାଇ ଦିଆଯିବ ନାହିଁ ବତ୍ସ।
ହଁ, ଆରେ ଇଏ ତ ମାଷ୍ଟର ଗଞ୍ଜା ଭଳି ସାଉଣ୍ଡଟା ଶୁଖାଯାଉଛି ରେ। ଆଉ ଆରଟା ବସିବ ପେଟିନ ମତ। ନା, ଆଜି ଶଳାଙ୍କୁ ଖବର ବୁଝିବି। ଥୟ ଧ, ଥୟ ଧ, ଥୟ ଧ, ତୁ ଆଗୁଆ ପିଟି ଦେ। ମୁଁ ଆଗ ଟିକେ ଖୋଲିବି, ତାପରେ ଜାଣିଲେ କୁଚେଇବି। ଆଉ
ବାପା, ଅନେଇଲ, ସାର୍ ନା ମତେ ରାଧାକୃଷ୍ଣଙ୍କ ପ୍ରେମ କାହାଣୀ ତାକୁ ପ୍ରାକ୍ଟିକାଲ କରାଉଥିଲେ।
ତୁ ଥିଓରି ଶିଖିନୁ, ପ୍ରାକ୍ଟିକାଲ କରି କରଉଛନ୍ତି।
ପାଟି ପଡୁଛି।
କହିଲା ମତେ ପ୍ରାକ୍ଟିକାଲ କରଉଥିଲି। କହିଲେ ଶଳା ପ୍ରେମ ଫିଲ୍ମ ଦେଖିବ, ସେଇଟା ପ୍ରେମ ସିରିଏଲ ହେଇଗଲା। ଆଉ ଇଏ ପ୍ରାକ୍ଟିକାଲ କଲେ ଏଇଟା ପ୍ରାକ୍ଟିକାଲ ହେଇଯିବ ନା? ଶଳା ତମ ଦିଟା ମୁଁ ଆସିବୁ ଛାଡ଼ିବିନି।
ମଉସା, ତମେ କାନ୍ଦୁଛ କାହିଁକି?
ଏଇ ଅନାନି।
No, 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 no.
ଏବେ ଖାଲି ତମ ବାପା ବୋଲି, ନହେଲେ ଆଉ କିଏ ହୋଇଥିଲେ ନା ମୁଁ ଏବେଠୁ କେବେଠୁ ଆଉଟ ହେଇସାରନ୍ତେଣି।
ହଁ, ହେଇନୁ। ଶଳା ମତେ ହାଲିଆ କରିସାରିଲୁଣୁ, ପୁଣି କହୁଛୁ ନା ହେଇନୁ। ଆବେ କାନ୍ଦି ଛୁଆ ହେଇନୁ।
No, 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 no.
ତା ବାପା ଗଲା, ଆଉ ନାଡ଼ ଚାଲୁନି ତାର। ମଉସା, ଯାଉଛି ହୋ। ତମେ ଏଡ଼େ ବଡ଼ ପାଟି କାହିଁ କରୁଛ? ଆମର କଣ ପେଷ୍ଟିଜ ନାହିଁ?
ରାଣ୍ଡି ବେଉଛ।
ଯାଉଛି ହୋ, ଯାଉଛି ଯାଉଛି। ଆଉ କେତେବେଳେ ଆସିବି?
ହଁ ହଁ, ଶଳା ମୋ ଘର ଭୁଲି ଯା, ମୋ ଘର ଭୁଲି ଯା।
କୋଚିଂ କରି।
ଏ ଶଳା, ଏ କଣ କହିବୁ?
ବାପା।
ବାପା ନା କଦଳୀ ଚୋପାରେ।
ମୁଁ ବୁଝିପାରୁନି ମୋର ଭୁଲ ରହିଲା କେଉଁଠି। ସତ୍ୟ ନ୍ୟାୟ ପଛରେ ଚାଲି ଚାଲି ମୁଁ ଆଜି ଥକି ଯାଇଛି, ମୁଁ ଆଜି ହାରି ଯାଇଛି। ସେଦିନର ସେଇ ବିବେକ ଆଉ ଆଜିର ବିବେକ ଦାସ ମଧ୍ୟରେ ଆକାଶ ପାତାଳ ତଫାତ। ସେ ଆଜି ଏ ଜେଲର ଗୋଟାଏ କଏଦୀ, ତା ପାଦରେ ପାପର ଶିଙ୍କୁଳି ଆଉ ମଥାରେ କଳଙ୍କର ଦାଗ।
ଭାଇ,
ଭାଇ, ଆରେ କିଏ କାହାର ଭାଇ?
ହଁ ଭାଇ,
ଗୋଟାଏ ଚୋର ଡକାୟତ କେବେ କାହାର ଭାଇ ହୋଇପାରେ ନା। ଆପଣ ବୋଧେ ଭୁଲ ଠିକଣାରେ ଚାଲି ଆସିଛନ୍ତି ପୋଲିସ ବାବୁ।
ଭୁଲ ଠିକଣା ନୁହେଁ ଭାଇ, ମୁଁ କରିଥିବା ଭୁଲର ସଂଶୋଧନ କରି ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ଆସିଛି ଭାଇ।
ଭୁଲ ଆଉ ପାପ।
ହଁ ଭାଇ, ବିନା ଦୋଷରେ ମୁଁ ତୁମକୁ ଅପରାଧୀ ସଜେଇ ଦେଇଛି। କିଛି ନ ବୁଝି ମୁଁ ତୁମ ହାତରେ ହାତକଡ଼ି ପକେଇ ମୁଁ ଭୁଲ କରିଛି ଭାଇ, ମୁଁ ପାପ କରିଛି
ଆରେ ମନୋଜ,
ଭାଇ।
ଆରେ କିଏ କହିଲା ତୁ ଭୁଲ କରିଛୁ? ଆରେ କିଏ କହିଲା ତୁ ପାପ କରିଛୁ? ନାଇଁ ରେ, ବଡ ଆଇନକୁ ସମ୍ମାନ ରଖ ଯାଇ ତୁ ତୋର କର୍ତ୍ତବ୍ୟ କରିଛୁ। କାରଣ ଆରେ ତୁ ପରା ଜଣେ ପୋଲିସ ଅଫିସର।
ନାଇଁ ଭାଇ, ପୋଲିସ ଅଫିସର ଆଗରୁ ମୁଁ ତୁମର ବଡ ଭାଇ। ଭାଇ, ମୁଁ ତୁମକୁ ସିନା ଅପରାଧୀ ସଜେଇ ଦେଲି, କିନ୍ତୁ ମୋ ମନରେ ଏତେ କଷ୍ଟ ତମେ ଜାଣିପାରିବନି ଭାଇ। ଭାଇ, ମୁଁ କରିଥିବା ପାପର ପ୍ରାୟଶ୍ଚିତ ତ ମୁଁ କରିଦେବି, କିନ୍ତୁ ତମ ମଥାର କଳଙ୍କ ମୁଁ ବି ଲିଭେଇ ଦେବି ଭାଇ।
ଆରେ ନାଇଁ ମନୋଜ, ଏ ଭୁଲ ଠିକ ର ହିସାବ ଏ ମଣିଷ ହାତରେ ନାହିଁ, ସବୁ ସେଇ ନିୟତି ହାତରେ। ଆରେ ଆମେ ପରା ନିୟତିର ଦାସ।
ଭାଇ, ତମେ ମତେ କ୍ଷମା କରିଦିଅ ଭାଇ। ମୁଁ ସିନା ତମ ପାଇଁ ଲକ୍ଷ୍ମଣ ହେଇପାରିଲିନି, କିନ୍ତୁ ଅଗାଧି ଦୈବତ ହୋଇ ମୁଁ ତୁମର ପାଦ ଧୋଇ ପାଦୁକା ପାଇବା ପାଇଁ ମତେ ଟିକେ କଣ ସୁଯୋଗ ଦବନି?
ମନୋଜ, ଏ ମନୋଜ,
ଭାଇ, ମୁଁ ତୁମକୁ ଜେଲରୁ ନେଇଯିବାକୁ ଆସିଛି ଭାଇ। ଦେଖ ଭାଇ, ଇଏ ହେଉଛି ତାର ବେଲ୍ ଅର୍ଡର।
ଏ ମନୋଜ, ତୁ ସିନା ମତେ ଆଜି ବେଲରେ ନେଇଯିବୁ, ହେଲେ ମୋ ମଥାରେ ଲାଗିଥିବା ସେ କଳଙ୍କର ଦାଗ।
ସେ ଦାଗକୁ ମୁଁ ଲିଭାଇ ମୁଁ ତୁମକୁ ନିର୍ଦ୍ଦେଶରେ ଖଲାସ କରିବି ଭାଇ।
ମନୋଜ,
ତାପରେ ବିଚାର ହବ ସେ ବାଷ୍ଟର ପ୍ରେମ ପୂଜାରୀ